ଏବେ କିଛି ନୂଆ ରିପୋର୍ଟ, ଯାହାକି ସୁନା ଏବଂ ରୂପାର ମୂଲ୍ୟକୁ ନେଇ। ଏମିତିକି ଆପଣମାନେ ଆଜି କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ ସୁନା ଏବଂ ରୂପା, ତା ସହିତ କିଛି ମୂଲ୍ୟରେ ମଧ୍ୟ ହ୍ରାସ ବି ଘଟିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ରିପୋର୍ଟ, କେତେ ଟଙ୍କା ରହିଛି ସୁନା ଏବଂ ରୂପାର ଦାମ। ତେବେ ଦେଖାଇବା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନା କ୍ରେତାଙ୍କ ପାଇଁ ଖୁସି ଖବର। ରେକର୍ଡ ଭାଙ୍ଗିଥିବା ସୁନା ଦରରେ ସୁଧାର ଆସିଛି। ଆଜି ପୁଣି ସୁନା ଓ ରୂପା ଦରରେ ହ୍ରାସ ଘଟିଛି। ସୁନା 10 ଗ୍ରାମ ପ୍ରତି 182 ଟଙ୍କା ହ୍ରାସ ପାଇଛି। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ସୁନା ଦରରେ ରେକର୍ଡ ସ୍ତରରେ ପହଞ୍ଚିଥିଲା। ମୂଲ୍ୟ ବଢ଼ିଯାଇ 10 ଗ୍ରାମ ସୁନାର ମୂଲ୍ୟ ସର୍ବାଧିକ 41,300 ଟଙ୍କାରେ ପହଞ୍ଚିଥିଲା। ସ୍ଥିତିରେ ସୁଧାର ଆସିବା ପରେ ଧୀରେ ଧୀରେ କମୁଛି ସୁନା ଦର। ସୁନା ଦର ଏବେ ଗତ ଦିଲ୍ଲୀ ସରାଫା ବଜାରରେ 10 ଗ୍ରାମ ପ୍ରତି 182 ଟଙ୍କା ହ୍ରାସ ପାଇ 40,140 ଟଙ୍କାରେ ପହଞ୍ଚିଛି। ଏମିତିକି ରୂପା ଦର 1083 ଟଙ୍କା ହ୍ରାସ ପାଇ ପ୍ରତି କିଲୋ 47,693 ଟଙ୍କାରେ ରହିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଥିଲା। ଆଗକୁ ସୁନା ଦର ଆହୁରି କମିବ ବୋଲି ଆଶା କରାଯାଉଛି। ତେବେ ଆପଣମାନେ ଆଜି ସୁନା ଦର କିଣିବାକୁ ଗଲେ ଆପଣଙ୍କୁ ଯାହାକି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା ଆପଣଙ୍କୁ 40,140 ଟଙ୍କା ଦେବାକୁ ପଡ଼ିବ। ଏମିତିକି ରୂପା ଦାମ ପ୍ରତି କିଲୋଗ୍ରାମ ପିଛା 47,693 ଟଙ୍କା ଦେବାକୁ ପଡ଼ିବ। ତେବେ ଏଇ ଥିଲା କିଛି ଆଜିର ନୂଆ ରିପୋର୍ଟ, ଯାହାକି ବାହାରି ଆସିଛି ସୁନା ଏବଂ ରୂପାର ମୂଲ୍ୟ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।